ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଳୁର ବସ୍ତ୍ର ହରଣ କରିବାକୁ ପଡ଼ିବ। ଆମର ଆଳୁରେ ଫ୍ରେଞ୍ଚ ଫ୍ରାଇସ୍ ସାଉଣ୍ଡଟା ଟିକେ ଶୁଣ।
ତ ଏଇ ଫ୍ରେଞ୍ଚ ଫ୍ରାଇସ୍ ଆପଣମାନଙ୍କ ପାଇଁ।
Hey guys, welcome back to my new vlog. ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିପାରିଥିବେ କି ବ୍ଲଗ୍ର ଇଣ୍ଟରେଷ୍ଟ କେଉଁ ପ୍ରକାର ଅଛି। ତ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ ବିନା ସ୍କିପ୍ରେ, ତ ଆପଣମାନେ ଜାଣିପାରିବେ କି ଭିଡ଼ିଓ ଏଣ୍ଟରଟେନମେଣ୍ଟ କେମିତି ହେଉଛି, ଆପଣମାନେ ସବୁ ଜାଣିପାରିବେ। ତ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଚାଲନ୍ତୁ। ତ ଆଜି ଆମେ ବନେଇବୁ ଫ୍ରେଞ୍ଚ ଫ୍ରାଇସ୍। ତ ସେଥିପାଇଁ ଆମର ପାଖରେ ଅଛି ରାହୁଲ। ତ ବର୍ତ୍ତମାନ ଏଇଠିର ରୋଷେଇକାର, ପୁରା ଆଜିର ଦମଦାର ରୋଷେଇକାର ହେଉଛି ମୁଁ, ଆଉ ମୋର ନୂଆ ଗୋଟେ ଛୋଟ ହେଲ୍ପର ହେଉଛି ରାହୁଲ।
ଯାହାକୁ ହେଲ୍ପର ଦରକାର ମତେ କଲ୍ କରିବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ହେଲ୍ପର ତାକୁ ଦରକାର, କଲ୍ କରିବେ ବୋଲଛି। ହଉ, ଠିକ୍ ଅଛି, ଚାଲନ୍ତୁ ତ ବିନା ଡେରି କରି ଆମର ଭିଡ଼ିଓଟୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ବିନା ଡେରି କରି ଷ୍ଟାର୍ଟ କରିବା ଆମର ଆଳୁରେ ଫ୍ରେଞ୍ଚ ଫ୍ରାଇସ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଆଳୁର ଫ୍ରେଞ୍ଚ ଫ୍ରାଇସ୍ ବନେଇବାକୁ ହେଲେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ପ୍ରଥମେ ବଡ଼ ସାଇଜ୍ ଆଳୁ ନେବେ, ଆଉ କିଛି କର୍ଣ୍ଣଫ୍ଲୋର୍ ନେବେ, ଆଉ କିଛି ବ୍ଲାକ୍ ସାଲ୍ଟ। ଯେଉଁ ଆମର ଯେଉଁ ଫ୍ରେଞ୍ଚ ଫ୍ରାଇସ୍ ହେବ, ତା ଉପରେ ଯଦି ବ୍ଲାକ୍ ସାଲ୍ଟ ଦେବ, ତାର ଟେଷ୍ଟ ନେକ୍ସଟ ଲେଭେଲ୍ ଆସିବ। ତ ଚାଲନ୍ତୁ, ପ୍ରଥମେ ଆମେ ଆଳୁକୁ ଏବେ ଭଲ ଭାବରେ ଧୋଇକି ତାକୁ କାଟିକି ଭଲ ଭାବରେ ସିଝେଇ ଦେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଳୁର ବସ୍ତ୍ର ହରଣ କରିବାକୁ ପଡ଼ିବ, ମାନେ ଆଳୁର ଚୋପା ଛଡ଼େଇବାକୁ ପଡ଼ିବ। ଯଦି ବାଲି ଗୁଡ଼ା ଯଦି ଭଲ ଭାବରେ ଯଦି ନ ସଫା କରାଯାଏ, ତାପରେ ପାଟିକି ବାଲି ବାଲି ଲାଗିବ। ତ ସେଥିପାଇଁ ଆଳୁ ଚୋପା ଛଡ଼ାଇବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ଆମର ଆଳୁ ଚୋପା ଛଡ଼ା କାର୍ଯ୍ୟ କରି ସରିଲା। ଏବେ ଆରମ୍ଭ କରିବା ଆମେ କି ଆଳୁକୁ ଭଲ ଭାବରେ ଧୋଇକି ତାକୁ ସରୁ ସରୁ କରି ଲମ୍ବା ସାଇଜ୍ର କାଟିବା, କାହିଁକିନା ଫ୍ରେଞ୍ଚ ଫ୍ରାଇଜ୍ ଯେଉଁ ଆଳୁରେ ଆମେ ବନେଇବା, ସେ ଏତିକି ସାଇଜ୍ ଯଦି ବଡ଼ ହେବ, ତାହେଲେ ଖାଇବାର ଟେଷ୍ଟ ମଜା ଲାଗିବ। ତ ସାଙ୍ଗମାନେ, ଆମର ତ ଏବେ ଆଳୁ କଟାକଟି ପୁରା ସରିଲା। ଏବେ ଆମେ ଆଳୁ ଗୁଡ଼ିକୁ ନେଇକି ପାଣିରେ ପକେଇବା, କାହିଁକିନା ଆଳୁ ଗୁଡ଼ିକୁ ଯଦି ପାଣିରେ ଆମେ 10 ମିନିଟ୍ ରଖିବା, ତାହେଲେ ଆମେ ଆଳୁରେ ଯେଉଁ ଥିବା ମଳିଆ ଅଂଶ ଗୁଡ଼ିକ ବାହାରିଯିବ। ସେଥିପାଇଁ ଆମେ 10 ମିନିଟ୍ ଆଳୁ ଗୁଡ଼ିକୁ ପାଣିରେ ରଖିବା।
10 minutes later.
ତ ସାଙ୍ଗମାନେ, ଏବେ ଆମର 10 ମିନିଟ୍ ହୋଇଗଲା। ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇକି ଗୋଟେ ଥାଳିକୁ ବାହାର କରିଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆଗ ଅପେକ୍ଷା ଆଳୁ ଏବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆମର ଆଳୁ ତ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ଦେବା। ତ ସାଙ୍ଗମାନେ, ଏବେ ଆମେ ପାଣିକୁ ଫୁଟେଇବା। ଏବେ ଆମର ପାଣି ଫୁଟି ପଳେଇ ଆସିଲାଣି। ତ ଏବେ ଆମେ ଆଳୁ ଗୁଡ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମେ ଆଳୁ ଗୁଡ଼ିକୁ କାହିଁକି ସିଝିବାକୁ 3ରୁ 4 ମିନିଟ୍ ଛାଡ଼ୁଛନ୍ତି। କାହିଁକିନା ଯଦି ଆମେ ଆଳୁ ଗୁଡ଼ିକୁ ସିଝିବାକୁ ଛାଡ଼ିଦେବା 3ରୁ 4 ମିନିଟ୍, ତାପରେ ଆମେ ଯେତେବେଳେ ଆଳୁ ଗୁଡ଼ିକୁ ଛାଣିବା, ତ ସେତେବେଳେ ଆମକୁ ଯେଉଁ ବହୁତ ସମୟ ଲାଗୁଥିଲା ଛାଣିବାକୁ ଆଳୁ, ତ ଖୁବ୍ କମ୍ ସମୟରେ ଆମର ଆଳୁଟି ଛଣା ହେଇଯିବ। ତ ସାଙ୍ଗମାନେ, ଏବେ ଆଳୁ ସିଝିବାର 3ରୁ 4 ମିନିଟ୍ ହୋଇଗଲା। ତ ଆସନ୍ତୁ ଦେଖିବା, ଆଳୁ ଗୁଡ଼ିକୁ ଏବେ ବାହାର କରିବା। ତ ସାଙ୍ଗମାନେ, ଏବେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପରେ ଆମେ ଆଳୁ ଗୁଡ଼ିକୁ ବାହାର କରିଦେଲେ, ଯିଏକି ଆଳୁ ଗୁଡ଼ିକ ଅଧା ସିଝି ଯାଇଛି। ତ ଆଳୁ ଗୁଡ଼ିକରେ ଯେଉଁ ଏବେ ପାଣି ଗୁଡ଼ିକ ଲାଗିଛି, ଚାଲନ୍ତୁ ଆଳୁ ଗୁଡ଼ିକୁ ପୋଛିବା। ସାଙ୍ଗମାନେ, ଆମର ଆଳୁ ଗୁଡ଼ିକୁ ଭଲ ଭାବରେ ପୋଛିବା ପରେ ପାଖରେ ଥିବା କର୍ଣ୍ଣଫ୍ଲୋରକୁ ଆଳୁରେ ଦେବା, ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ, ଆଉ ଏହାକୁ ଭଲ ଭାବରେ ମିକ୍ସ କରି ଘାଣ୍ଟି ଦେବା। ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେଲେ। ଏବେ ଆମେ ଦେବା କଡ଼େଇରେ କିଛି ତେଲ। ତେଲ ଗୁଡ଼ା ତାତିଗଲାଣି, ଏବେ ଆଳୁ ଗୁଡ଼ିକ ତେଲରେ ଛାଣିବା।
ରହିଗଲାଣି, ଏବେ ଆକୁ ବାହାର କରିଦେବା। କେମିତି କ୍ରଞ୍ଚି ହେଇଛି ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି। ସାଉଣ୍ଡଟା ଟିକେ ଶୁଣନ୍ତୁ। ଫ୍ରେଣ୍ଡସ୍, ଏଥିରେ ଆମେ ଦେବା କିଛି ଲଙ୍କାଗୁଣ୍ଡ ଆଉ ରଖିଥିବା ବ୍ଲାକ୍ ସଲ୍ଟ ଟିକେ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମ ଆଳୁରେ ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି। ତ ସାଙ୍ଗମାନେ, ଆମର ପୁରା ରେଡ଼ି ହେଇଗଲା ଆଳୁ ଫ୍ରେଞ୍ଚ ଫ୍ରାଇଜ୍। ତ ଆପଣ ସମସ୍ତଙ୍କୁ ଆମର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ହଁ, ଏଇ ଭିଡ଼ିଓ ଦେଖି ଆପଣମାନେ ମଧ୍ୟ ନିଜ ନିଜ ଘରେ ଏମିତି ଆଳୁ ଫ୍ରେଞ୍ଚ ଫ୍ରାଇଜ୍ ବନେଇ ପାରିବେ।
ଯଦି ଆପଣମାନଙ୍କୁ କିଛି ବି ଚଟଣି ଭଲ ଲାଗୁଛି, ତାହେଲେ ଆ ସହିତ ନିଶ୍ଚୟ ସେୟାର କରିପାରିବେ।
ତ ଏହି ଫ୍ରେଞ୍ଚ ଫ୍ରାଇଜ୍ ଆପଣମାନଙ୍କ ପାଇଁ।